ଜିଲ୍ଲାର ନିମାପଡ଼ା ବ୍ଲକ ବେରବୋଇ ଗାଁର ବ୍ରଜସୁନ୍ଦର ଦାସ ଏବଂ ତାଙ୍କ ଭାଇ ଶରତ ଦାସ। ବର୍ଷ ବର୍ଷ ଧରି ଏମାନେ ପାରମ୍ପରିକ ଧାନ ଏବଂ ପରିବା ଚାଷ କରି ବାରମ୍ବାର ସାମୁଦ୍ରିକ ବାତ୍ୟା ଏବଂ ବନ୍ୟାର ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଚାଲିଥିଲେ। ଏହାପରେ ଏବେ ଉଦ୍ୟାନ କୃଷି ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି ଏମାନେ। ପିଜୁଳି ଚାଷକୁ ଏମାନେ ଆପଣେଇଛନ୍ତି ଆଉ ଏଥିରେ ସଫଳ ମଧ୍ୟ ହୋଇଛନ୍ତି।
ଏଇ ଯେଉଁ ଜମିରେ ଦୁଇ ପ୍ରକାର ଭେରାଇଟିର ପିଜୁଳି ଲାଗିଛି, ଗୋଟେ ଥାଇ 7 ଆଉ ଗୋଟେ ତାଇୱାନ ପିଙ୍କ। ଏଇ ପିଜୁଳି ମୋର ଲାଗିବା ବର୍ଷେ 5 ମାସ ହେଲା। ବର୍ଷେ 5 ମାସ ଭିତରେ ଆମେ ବର୍ଷକ ପର୍ଯ୍ୟନ୍ତ ପିଜୁଳି ଗଛରେ ଫଳ ରଖିନଥିଲୁ। ଏବେ ବର୍ତ୍ତମାନ ଫଳ ଛଡ଼ା ହେଇଛି। ବର୍ତ୍ତମାନ ସୁଦ୍ଧା 10 କୁଇଣ୍ଟାଲ ପରେ, ଏଇ 5-6 ଦିନ ଭିତରେ 10 କୁଇଣ୍ଟାଲ ପରେ ମାଲ ବିକ୍ରି କରାହେଇଛି।
ବଜାର ସୁବିଧା କେମିତି ରହିଛି?
ବଜାର ସୁବିଧା ଏଠାର ମାର୍କେଟରେ ପିଜୁଳି ଉପରେ ଡିମାଣ୍ଡ ରହିଛି ଏବଂ ଆମର ଏଇ ଲୋକାଲ ବେପାରୀ ମଧ୍ୟ ଆସିକରି ଏଇଠି ନେଇଯାଉଛନ୍ତି। ଯେତେବେଳେ ଅଧିକା ମାଲ ବାହାରୁଛି, ଆମେ ଗୋଦାମକୁ, ଭୁବନେଶ୍ୱର ଫଳ ଗୋଦାମକୁ ପଠେଇଛୁ।
2021 ମସିହାରେ ବ୍ରଜସୁନ୍ଦର ଅନୁଗୁଳ ଅଞ୍ଚଳରୁ ତିନି ପ୍ରକାରର ଚାରା ଆଣିଥିଲେ, ଚାଇନା, ଥାଇ 7 ଏବଂ ତାଇୱାନ ପିଙ୍କ। ପରିବାର ଲୋକମାନେ ମିଶି ସମ୍ପୂର୍ଣ୍ଣ ଜୈବିକ ସାର ବ୍ୟବହାର କରି ଦେଢ଼ ବର୍ଷ ପରେ ଏବେ ପର୍ଯ୍ୟାପ୍ତ ପରିମାଣର ପିଜୁଳି ଅମଳ କରିପାରିଛନ୍ତି। ଦୈନିକ କିଲୋ ପିଛା 50ରୁ 60 ଟଙ୍କା ଦରରେ ଘର ଦୁଆର ମୁହଁରେ ପିଜୁଳି ବିକ୍ରି ହୋଇଯାଉଛି। ଦିନକୁ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ପିଜୁଳି ଅମଳ ହେଉଛି।
ଇଏ ଫସଲରେ ଆମେ ଜାଣୁଛୁ ଯେ ଲସ୍ର ପ୍ରଶ୍ନ ଉଠୁନି, କିନ୍ତୁ ଲାଭଦାୟକ ଫସଲ କରିପାରିଲେ ସେଲା ବହୁତ ଲୋକ ଟିକେ ଲାଗିବେ, ଇନଭେଷ୍ଟ ଟିକେ ଅଧିକା ହେବ। ଏକରକୁ 10 ଲକ୍ଷ ପ୍ଲସ୍ ହେଇଯିବ। ଲାଭ ହେବ ବୋଲି ଏଇଥିପାଇଁ ଭାବୁଛୁ ଯେ ଏ ଯେଉଁ ପ୍ରଥମ ମାସକ ଭିତରେ ଆମର 8ରୁ 10 କୁଇଣ୍ଟାଲ ଖଣ୍ଡେ ଫଳ ବିକ୍ରି କରିସାରିଲୁଣି। ତାପରେ ଏଇଟା କେଜି 50 ଟଙ୍କା ଲେଖେ ଯାଉଛି, 45 ଯାଉଛି, 55 ଯାଉଛି, 60 ବି ଯାଉଥିଲା ପ୍ରଥମରୁ।
ଏଥିରକୁ ଆସିବାର ପ୍ରଥମ କାରଣ ହେଉଛି ଏଇଟା ହେଉଛି ଲାଭଦାୟକ ଚାଷ ଗୋଟେ ପିଜୁଳି। ପନିପରିବା ତ ହେଉଛି ସେଟାକୁ ସର୍ଟ ଟର୍ମରେ ଚାଷ କରିବେ, କିନ୍ତୁ ଲଙ୍ଗ ଟର୍ମରେ ଯଦି ଆପଣ କରିବେ ପିଜୁଳି ହେଉ କି ସେଉ ହେଉ, କିନ୍ତୁ ସେଉ ସେଟା ଆମ କ୍ଲାଇମେଟ୍ରେ ଆମେ କରିପାରିବାନି। ଆମ କ୍ଲାଇମେଟ୍ରେ ଯେଉଁଟା କରିପାରିବା, ଆମ ମାଟି ଯେଉଁଟା ସପୋର୍ଟ କରିବ, ଆମେ ସେ ଚାଷକୁ ଆପଣାଇବା। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ପିଜୁଳି ଚାଷ ହେଉଛି ସବୁଠୁ ଭଲ ଆମ କ୍ଲାଇମେଟ୍ ପାଇଁ। ଏମିତିଆ ବିଭିନ୍ନ ପ୍ରକାର ବୁଝାସୁଝା କରିକି ଏଇଟା ଷ୍ଟାର୍ଟ କରିଛୁ। ଆଉ ଏଇଟା ବହୁତ ବଢ଼ିଆର ଲକ୍ଷ୍ୟ ଅଛି, 5 ଏକର 10 ଏକର କରିବାର ଲକ୍ଷ୍ୟ ଅଛି।
ଏବେ ଲାଭବାନ ହେଉଛନ୍ତି ଚାଷରେ?
ଜଷ୍ଟ ଏଇଟା ପ୍ରଥମ କ୍ରପ୍ ଆଜ୍ଞା ଆମର ବାହାରୁଛି।
ତଥାପି ଲାଭବାନ ଆଶା?
ହଁ, ଯାହା ଯେଉଁ ଅନୁସାରେ ଫଳ ବାହାରୁଛି, ଆମେ ଆଶା କରୁଛୁ ଯେ ଲାଭ ଆସିବ। ଆମର ଏକ୍ସପେକ୍ଟେସନ୍ ଯାହା ପେନ୍ ଆଣ୍ଡ ପେପରରେ ଆମେ ଯାହା ହିସାବ କରୁଥିଲୁ, ସେଇ ଏକ୍ସପେକ୍ଟେସନ୍ରେ ଆମେ ଫଳ ପାଉଛୁ।
ସୋରିଷ ପିଡ଼ିଆ, ନିମ ପିଡ଼ିଆ ଏବଂ ଗୋବର ଖତ ବ୍ୟବହାର କରି ଅମଳ ହେଉଥିବା ଏହି ପିଜୁଳିର ଚାହିଦା ଭୁବନେଶ୍ୱର ଏବଂ କଟକ ବଜାରରେ ଖୁବ୍ ଭଲ। ଉପକୂଳିଆ ଅଞ୍ଚଳରେ ଚାଷୀମାନେ ସାଧାରଣତଃ ପାରମ୍ପରିକ ଚାଷ ଉପରେ ଗୁରୁତ୍ୱ ଦେଉଥିବା ବେଳେ ବ୍ରଜସୁନ୍ଦରଙ୍କ ପରିବାର କିନ୍ତୁ କିଛି ନୂଆ କରି ଦେଖାଇଛନ୍ତି।
ଉଦ୍ୟାନ ଚାଷ ପାଇଁ ଏଠି ତ ଭଲ ଉପକୂଳ କେବଳ ଅଞ୍ଚଳ ଧର କଦଳୀ ଚାଷ ହେଇପାରିବ। ତାର ପିଜୁଳି ଚାଷଟା ହେଉଛି ନିଗିଡ଼ା ମାଟି ପାଇଁ ଦରକାର ଆଜ୍ଞା, ଯେଉଁଟା ଜଳ ନିଷ୍କାସନ ଯେଉଁ ଜମିରେ ହେଇପାରୁଥିବ, ଯେଉଁଟା ମାନେ ଜଳପୃଷ୍ଠ ଅଞ୍ଚଳ ନୁହଁ, ଜଳ ନିଗିଡ଼ି ଯାଉଥିବ, ସେଇ ଜମିରେ ସେ ଉଦ୍ୟାନ ଚାଷ ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମ୍ବ ହେଇପାରିବ ତ ନଡ଼ିଆ ବି ହେଇପାରିବ, କିନ୍ତୁ ଯେଉଁଟା ପାଣି ଜମୁନଥିବ ସେଇ ଜମିରେ ହେଇପାରିବ। ଆମର ଏଇଠି ଯେଉଁ ପୂର୍ବରୁ ସବୁ ପିଜୁଳି ଗଛ ସବୁ ଆମ ଦେଶୀ ଗଛ ସବୁ ଥିଲା, ସେ ଭଲ ଫଳ ହେଉଥିଲା, ସେ ଫଳର କିଛି କମତି ନଥିଲା। ତେଣୁ ସେମାନେ ବି ଉନ୍ନତ ଧରଣର ଚାଷ କରିଛନ୍ତି, ଉନ୍ନତ ଧରଣର ମଞ୍ଜି ଚାଷ ବ୍ୟବହାର କରିଛନ୍ତି, ସେ ନିଶ୍ଚୟ ଉପକୃତ ହେବେ।
ଦର୍ଶକ ବନ୍ଧୁ, ଚାଷବାସରେ ମଧ୍ୟ ଅନେକ କିଛି ନୂଆ କାମ କରିହେବ। ଏଥିପାଇଁ କେବଳ ଉଦ୍ଯୋଗ ଏବଂ ବୁଦ୍ଧି ବିବେକ ଟିକେ ଦରକାର। ବ୍ରଜସୁନ୍ଦରଙ୍କ ପରିବାର ଏ ଦିଗରେ ବେଶ ସଫଳତା ପାଇଛନ୍ତି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।